ପାଟିରୁ ଭାଷା ବାହାରୁଛି।
ଆଚ୍ଛା।
ତ ଚାଲ ଧୋଇଦବା ମିଶିକି ବିନା ସାବୁନ ଆଉ ବିନା ସର୍ଫରେ।
କଣ କହିଲୁ? ବିନା ସାବୁନ ଆଉ ବିନା ସର୍ଫରେ ଧୋଇବୁ? ମୁଁ କିନ୍ତୁ ତତେ ଏଇ ଭିଡିଓରେ ସାବୁନ ବି ଲଗେଇବି, ସର୍ଫ ବି ଲଗେଇବି ଆଉ ସାମ୍ପୋ ଲଗେଇକି ଭଲ କି ଧୋଇବି।
କିନ୍ତୁ ଏବେ ଗୋଟେ ସପ୍ତାହେ 10 ଦିନ ହେଲା ସେ ଆଉ ଟିକେ ଫେମସ ହେଇଯାଇଛି।
ସପ୍ତାହେ ଆଉ 10 ଦିନ ହେଲା ସିଏ କଣ ଆଉ ଟିକେ ଫେମସ୍ ହେଇଯାଇଛି? ଏଟାକୁ ଫେମସ୍ ହବା କୁହାଯାଏନି ଭଉଣୀ, ଏଇଟାକୁ କୁହାଯାଏ ତାର ଇଜ୍ଜତ ଚାଲିଯାଇଛି।
तुम्हें शर्म है कुछ? कुछ शर्म हया है?
ସୋ ହ୍ୟାଲୋ, ନମସ୍କାର, welcome to ମୁଁ ବିକ୍ରମ ସିଂ। ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଫଲାତୁନ ଛୋରି ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଗୋଟେ ଝିଅକୁ ଦେଖିଲି, ଯିଏକି ଏଇ ଯୋଉ ତେଜୁର ଯୋଉ ଭିଡ଼ିଓ ଭାଇରାଲ ହେଇଛି, ଯାହାକୁ କି ମୁଁ ପୂର୍ବ ଭିଡ଼ିଓରେ ଯୋଉ ଗଜପତିକି ଶୁଣେଇଥିଲି ଭଲ ଭାବରେ, ଆଉ ସେ ଯୋଉ ବୁଢ଼ା ମଉସା ଯୋଉ ଭଲ ଶୁଣେଇଥିଲି, ତ ଆଙ୍କ ଭିଡ଼ିଓରେ ମୁଁ ଦେଖିଲି, ମୋ ଆଖି ଆଗରେ ପଇଲା, ଭାଇ ଗୋଟେ ଝିଅ ହେଇକି ଗୋଟେ ଝିଅକୁ ରେସପେକ୍ଟ ଦେଇନି, ଗୋଟେ ଝିଅ ହେଇକି ଝିଅର ସପୋର୍ଟ ନ କରିକି ଭାଇ ସେ ଭିଡ଼ିଓରେ ଯାହା ଯାହା ସେ ସବୁ ସେ ତେଜୁକୁ ଶୁଣେଇଛି, ତ ମୋତେ ଲାଗିଲା ତାକୁ ଆମେ ରିପ୍ଲାଏ ଦେବାଟା ନିହାତି ଭାବରେ ଦରକାର। ତ ଚାଲ ଆଜି ଏ ଭିଡ଼ିଓରେ ଆମେ ଆକୁ ଏକ୍ସପୋଜ କରିକି ଥୋଇଦେବା। ତା ପୂର୍ବରୁ ଆପଣମାନେ କ'ଣ କରିବେ? ଗୋଟେ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ଭାଇ ଭାଇ କାହାରି ଡର ନା ସେ ସେଇ ଭିଡ଼ିଓ ଟିକେ ସ୍କାନ୍ ପହଞ୍ଚୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ମୁଁ ବି ମାନୁଛି ଝିଅର ଭୁଲ।
କେମିତି ତୁ କହିପାରୁଛୁ ଯେ ସେ ଝିଅର ହିଁ ଭୁଲ? କେମିତି କହିପାରୁଛୁ? ଥିଲୁ ତ ସେ ସ୍ପଟ ଉପରେ ନା ତାଙ୍କ ଲଭ୍ ବିଷୟରେ ତୁ କିଛି ଜାଣିଛୁ?
କଣ ପାଇଁ କାହା ଉପରେ ଏତେ ବିଶ୍ୱାସ କରିକି ନିଜ ଇଜ୍ଜତକୁ ଖେଳିବାକୁ ଦବ? କଣ ପାଇଁ?
ଏଇଟା ଠିକ କଥା କହିଲୁ କି କାହିଁକି ନିଜ ଇଜ୍ଜତ କାହିଁ ଆମେ କାହା ହାତରେ ଦବା?
ଲଭ୍ କର, ବୁଲ, ଖ, ପିଅ, ଏନ୍ଜୟ କର, ଯାହା ଇଚ୍ଛା ତାହା କର।
କଣ କଣ କଣ? ଭଲ ପାଅ, ଏନ୍ଜୟ କର, ଖାଅ, ପିଅ, ବୁଲ, ମସ୍ତି କର। ଆରେ ଭାଇ, ତୁ କଣ କହୁଛୁ ଜାଣିପାରୁଛୁ ତ? ଫାଷ୍ଟ ନିଜ କଥାକୁ ଠିକ କର, ହେଲା? କଥା ଠିକ କର, ତାପରେ ତୁ ଭିଡିଓ କରିବାକୁ ଆସିବୁ ମାନେ ୟୁଟ୍ୟୁବ ଉପରକୁ।
ଲଭ୍ କର, ବୁଲ, ଖ, ପିଅ, ଏନ୍ଜୟ କର, ଯାହା ଇଚ୍ଛା ତାହା କର।
ତୁ କେବଳ କଥା ତୁ ଭଲ ପାଅ, ମନା ନାହିଁ। ବାପା ମାଙ୍କ ଇଜ୍ଜତ ଗଲା ଭଳିଆ କାମ କେହି ବି କରିବ ନାହିଁ, ଠିକ ଅଛି? କିଛି ବି ଷ୍ଟେପ୍ ଭୁଲ ନେବା ଆଗରୁ ପ୍ରଥମେ ଭାବିବ ତମ ପ୍ୟାରେଣ୍ଟସ୍ ମାନଙ୍କ କଥା, ନିଜ ବାପା ମାଙ୍କ କଥା। କିନ୍ତୁ ତୁ ସେ ଲାଇନ୍ ନ କହିକି ତୋ ଲାଇନରେ ଅଛି କ'ଣ? ଭଲ ପାଅ, ଖାଅ, ପିଅ, ବୁଲ, ମସ୍ତି କର, ଏନ୍ଜୟ କର।
ମୁଁ ସମସ୍ତ ଯୁବାପିଢ଼ିକୁ କିଛି କହିବାକୁ ଚାହୁଁଛି। ମୁଁ ନିଜେ ବି ଯୁବାବସ୍ଥାରେ ଅଛି, ମୋ ପାଖରେ ଏତେ ବି ଏକ୍ସପିରିଏନ୍ସ ନାହିଁ।
ଆକ୍ଚୁଆଲି ମୁଁ ଆ ଉପରେ ଭିଡିଓ କରିନଥାନ୍ତି ଝିଅଟା ଉପରେ, କିନ୍ତୁ ସିଏ ଯୁବପିଢିକୁ ଗୋଟେ ଉପଦେଶ ଦଉଛି। କଣ ଦଉଛି ଦେଖ।
ଭାଇ, ଟିକେ ଟିକେ ଏତିକି ଟିକେ ଲାଜ ଅଛି ମୁହଁରେ?
ଆଲୋ ମା, କେତେ ଦିନ ହେଲା ତୁ ରୋଷ୍ଟ କରୁଛୁ? ତୁ ରୋଷ୍ଟର ମାନଙ୍କୁ କହିବୁ ଆମ ମାନଙ୍କ ମୁହଁରେ ଲାଜ ଅଛି କି ନାହିଁ?
ସେ ଝିଅକୁ ରୋଷ୍ଟ କରିକି ତମମାନେ ନିଜର ଆଗା କ୍ୟାରେକ୍ଟର ଦେଖୁଛ ଯେ ତମ କ୍ୟାରେକ୍ଟର କେମିତି।
ରୋଷ୍ଟର ମାନେ, ରିଭ୍ୟୁଅର ମାନେ ରୋଷ୍ଟ କରିକି ଦେଖୁଛନ୍ତି ତାଙ୍କ ନିଜ କ୍ୟାରେକ୍ଟର କେମିତି। ଆଉ ଭଉଣୀ, ଆଲୋ ଝିଅ, ତୁ ଯୋଉ ଏଇ ଭିଡିଓଟା କରିଛୁ, ତା ନାଁ ନେଇକି ଥମ୍ବନେଲରେ ତା ଫଟୋ ଲଗେଇଛୁ, ସବୁ କିଛି କରିଛୁ, ତୁ କାହିଁକି କରିଛୁ?
ତାର ରିଫ୍ଲେକ୍ସନ ତମ ବାପା ମାଙ୍କ ସଂସ୍କାର ଉପରେ ପଡୁଛି, ମାନେ ତମକୁ କୋଉ ପ୍ରକାର ସଂସ୍କାର ମିଳିଛି ସେଇଟା ଜଣା ପଡୁଛି।
ଠିକ କହିଲୁ। ରୋଷ୍ଟର ମାନେ ଯାହା ବି ସବୁ କରୁଛନ୍ତି, ତାଙ୍କ ସେଥିରୁ ଜଣା ପଡୁଛି ତାଙ୍କର ସଂସ୍କାର ସବୁ କେମିତି। ମାନିଲି, ଆକ୍ସେପ୍ଟ କଲି, କିନ୍ତୁ ତୋର ଅବିକା ମୁଁ ସଂସ୍କାର କ'ଣ ତତେ ମୁଁ ଅବିକା ଦେଖେଇ ଦଉଛି, ଯୋଉଟାକି ତୋ ଭିଡିଓରେ ବହୁତ ସାରା ଜାଗାରେ ୟୁଜ୍ କରିଛୁ।
ହଇରେ ବଡରଗିଆ ମା, ହଇରେ ଯୋଗଣି ଖିଆ, ତମଠୁ ବଡ ଚୁତିଆ, ତମଠୁ ବଡ ଭାଡୁଆ, କିଛି କିଛି ବାଳ ପାୱାର ନାହିଁ ତୋର। ଯଦି ଏତିକି ଗାଣ୍ଡରେ ଦମ ଅଛି।
ତିଆ ଯୋଗଣା ଖିଆ, ଯୋଗୁଣି ଖିଆ, ଭାଡରା ଗିଆ, ଗାଣ୍ଡିରେ ଦମ ବାଳ, ଏତେ ସାରା ୟୁଜ୍ କରୁଛୁ ତୋ ଭାଷା। ଆଉ ପୁଣି ଭିଡିଓ କହୁଛୁ ନା କ'ଣ ପାଟିରୁ ଆହୁରି ଭାଷା ବାହାରୁଛି।
ପାଟିରୁ ଭାଷା ବାହାରୁଛି, ବୁଝିଲୁ? ମୁଁ ଭାବିଥିଲି ଭାଷା କାଢିନି ଭିଡିଓରେ।
ତୋ ସଂସ୍କାର କ'ଣ? ଘରେ ତମର ଏଇଆ ଶିଖେଇଛନ୍ତି? ଭିଡିଓ ଉପରକୁ ଯାଉଛୁ, ଭିଡିଓ କରୁଛୁ, ଏମିତି ଭାଷା କହିକି ଭିଡିଓ କର। ଆରେ ଭାଇ, ତୁ ଗୋଟେ ଝିଅଟି ନା ତୁ କ'ଣ? ତ ଯଦି ତୁ ନିଜେ ଗୋଟେ ଝିଅ ହେଇକି ତୋ ଭିଡିଓରେ ଗୋଟେ ଝିଅକୁ ଇଜ୍ଜତ ଦେଲୁ ନା, ତ ସେଥିପାଇଁ ମୁଁ ଏଇ ଭିଡିଓଟା ତୋ ପାଇଁ କରିଛି। ତୁ ବି ଗୋଟେ ଝିଅ, ତତେ ଆସିକି ଏଠି ଭିଡିଓ କରିବାର ଥିଲା କେମିତି ତୋର ତାର ସେ ଝିଅର ଇଜ୍ଜତ ଯାଇଛି। ଯଦି ତତେ ତାକୁ ଫେରେଇ ତ ପାରିବୁନି, କିଛି ଜିନିଷ ଏମିତି କହିକି କରିଥାନ୍ତୁ ଭିଡିଓ ଯେମିତି ସେ ଝିଅକୁ କଷ୍ଟ ହବନି। ଏଠି ମୁଁ କହିବି ପୁଅର ହିଁ ସବୁ ମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ଝିଅର ଭୁଲ ଅଛି ମୁଁ ମାନୁଛି, କିନ୍ତୁ ବେଶୀ ଭୁଲ ପୁଅର ଅଛି। ଭିଡିଓ କିଏ ଭାଇରାଲ କଲା? ପୁଅ ଭାଇରାଲ କଲା, ଝିଅ ନୁହଁ। ଆଜିକା ଦୁନିଆରେ କେହି ଏମିତି ମୁଁ କହିବି ଅଛନ୍ତି, ଝିଅ ଭଲ ଅଛନ୍ତି, ପୁଅ ବି ବହୁତ ଭଲ ଅଛନ୍ତି, କିନ୍ତୁ ପାଖାପାଖି ବହୁତ ମାତ୍ରାରେ ଆଜିକା ୟୁଥ୍ ଏସବୁ ଜିନିଷ କରୁଛନ୍ତି। ୟୁଥ୍ ମାନେ ନର୍ମାଲ ଜିନିଷ ଏଇଟା ବହୁତ ବଡ଼ ଜିନିଷ ନୁହଁ ମୁଁ କହିବି, କାରଣ ଆଜିକାଲି ଏସବୁ ଜିନିଷ ଚାଲିଲାଣି ବହୁତ ମାତ୍ରାରେ, ସମସ୍ତେ ଏ ଜିନିଷ କରୁଛନ୍ତି। କିନ୍ତୁ ହଁ, ଝିଅଟାର ସାମ୍ନାକୁ ଆସିଯାଇଛି ଯେହେତୁ ତା ବୟଫ୍ରେଣ୍ଡ ତାକୁ ଧୋକା ଦେଇଛି। ମୁଁ କହିବି ଏଠି ହେଲା, ଝିଅଟାର ଏଠି କିଛି ଭୁଲ ନାହିଁ, କାରଣ ଯେହେତୁ ଭିଡ଼ିଓଟାକୁ ସିଏ କରେନି, କାହିଁକିନା ଭିଡ଼ିଓ ବହୁତ ଲେନ୍ଥ ହେଇଥାଇପାରେ, ଭିଡ଼ିଓ ସୁଟ୍ ଷ୍ଟାର୍ଟିଂ କୋଉଠୁ ହେଇଛି ଆମେ ଜାଣିନୁ, କିନ୍ତୁ ଭିଡ଼ିଓରେ ଯୋଉଠି ସେ ପୁଅର ଫେସ୍ ଦେଖାଯାଉନି, ଯୋଉଠି ସେ ହାଇଟ୍ ଅଛି, ସେ କେବଳ ସେତିକି ପାର୍ଟକୁ କାଟିକି ଛାଡ଼ି ଦେଇଛି ଆଗକୁ। ସବୁ ଯାକ ଫୁଲ୍ ଭିଡ଼ିଓ ସେ ରିଲିଜ୍ କରିନି କି ଭାଇରାଲ କରିନି। ତ ସେଥିପାଇଁ ମୁଁ କହିବି ଯେ ଏଠି ପୁଅ ଭିଡ଼ିଓ ସୁଟ୍ ନିହାତି ଭାବରେ କରିଥିବ, ଆଉ ସେ ଯେତିକି ପାର୍ଟରେ ସେ ନିଜେ ଦୁଶୁନି, ନିଜେ ଲୁଚିକି ଅଛି, ସେତିକି ପାର୍ଟକୁ ସେ କାଟିଛି ଆଉ ଛାଡ଼ି ଦେଇଛି। ଆଉ ଏଠି ସେ ଝିଅ ଜଣକ ଯୋଉ ବାଇଟ୍ରେ ଦେଇଛି, ତ ସେଠି ସେ ଗୋଟେ ଜିନିଷ ଦୁଇଟା ଜିନିଷ ଭୁଲ କହିଦେଇଛି, ଠିକ ଅଛି। କାରଣ ଏଇଟା ମୁଁ ଗ୍ୟାରେଣ୍ଟି କହିବି, ଏଇଟା ତାର ପ୍ରଥମ ଥର ହେଇନଥିବ ହେଲା, ଯେହେତୁ ସେ ବହୁତ ଥର ହେଇଥିବ, ତ ସେଥିପାଇଁ ସେ ପୁଅ ସାଙ୍ଗରେ ଏତେ ମାତ୍ରାରେ କମ୍ଫର୍ଟେବଲ ଅଛି। କିନ୍ତୁ ମୁଁ ଏଇଟା ବି କହିବି, ଭାଇ ଭଉଣୀ, ତୁ ମାନେ ହାରି ଯା। ଏଇଟା ଆଜିକା ସମାଜରେ ଏଇଟା ବହୁତ ନର୍ମାଲ ଜିନିଷ। ଆଜି ଏଇଟା କହୁଛି ନା, ମାସେ ପରେ ଏଇ ଜିନିଷ ନଥିବ, ସମସ୍ତେ ଭୁଲି ଯାଇଥିବେ। ନିଜ ଲାଇଫରେ ଏବେ ନିଜେ କିଛି ଦିନ ତ ଆଟଲିଷ୍ଟ ଏକୁଟିଆ ରୁହ, କାମରେ ମନ ଦିଅ, କାମକୁ ଫୋକସ୍ କର, ଆଗକୁ ବଢ଼। ଏ ଜିନିଷ ଥମିଯିବ ବହୁତ ଜଲ୍ଦି, କାହିଁକିନା ଏବେ ଟିକେ ସମସ୍ତେ ମାନେ ଉତୁରୁଛନ୍ତି ଭିଡ଼ିଓ କରିବା ଚକ୍କରରେ, ଭ୍ୟୁଜ୍ କରିବା ଚକ୍କରରେ। ତ ସେଥିପାଇଁ ତମେ ଜମା ବି ହାରି ଯାଅନା, କିଛି ଭୁଲ ଷ୍ଟେପ୍ ଜମା ବି ନିଅନା। ପୋଲିସ ଅଛନ୍ତି, ପ୍ରଶାସନ ଅଛି, ନିହାତି ଭାବରେ ତା ଉପରେ ଷ୍ଟେପ୍ ନିଆଯିବ, ନିହାତି ଭାବରେ ସେ ପୁଅକୁ ଖୋଜିକି ବାହାର କରାଯିବ। ଆଉ ସେ ମାନେ ଛତରଖିଆ ପୁଅକୁ ମୁଁ କହିବି, କୋଉଠି ଲୁଚିକି ଅଛୁ କିରେ, ଆସୁନୁ ସାମ୍ନାକୁ, ଆଜି ନହେଲେ କାଲି ତ ତୁ ଧରା ପଡ଼ିବୁ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯିଏ ବି ନିଜ ବୟଫ୍ରେଣ୍ଡ ସାଙ୍ଗରେ ହଉ କି ନିଜ ଯାହାକୁ ଭଲ ପାଉଛ ତା ସାଙ୍ଗରେ କିଛି ବି କରୁଛ, ଭିଡ଼ିଓ ସୁଟ୍ କରିବାକୁ ଜମା ବି ଦିଅନି, ଫଟୋ ଉଠେଇବାକୁ ଜମା ବି ଦିଅନି। ତ ଏବେ ମୁଁ ଭାବୁଛି ଯେ ଏଇ ଭଉଣୀ ଜଣଙ୍କ ପାଖରେ ମୋର ଏଇ ଭିଡ଼ିଓ ପହଞ୍ଚି ଯାଇଥିବ, ସେ ଜାଣିପାରିଥିବ ଯେ ସିଏ କ'ଣ କହୁଛି କି କ'ଣ ନାହିଁ। ଗୋଟେ ଝିଅ ହେଇକି ସେ ଝିଅକୁ ସପୋର୍ଟ କରିନି, ଠିକ୍ କରିଛି ନା ଭୁଲ କରିଛି? ଆପଣମାନଙ୍କର ଏବେ କ'ଣ ଓପିନିଅନ? କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓ। ରହୁଛି, ଟାଟା, ବାଏ, ଲଭ୍ you. ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.